ଦାସ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ଏଫବିଆଇର ସହାୟତା ଲୋଡ଼ିବାକୁ ବିରୋଧୀଙ୍କ ସମାଲୋଚନା। ଜୟନାରାୟଣ କହିଲେ, ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ, ହତ୍ୟାକାଣ୍ଡକୁ ଚପାଇ ଦେବାକୁ ପ୍ରୟାସ ଚାଲିଥିବା କହିଲେ ନରସିଂହ। ବିଜେଡି କହିଲା, ତଦନ୍ତରେ ନିରପେକ୍ଷତା ପାଇଁ ଲୋଡ଼ାଯାଇଛି ସହାୟତା। ରାଜ୍ୟରେ ସ୍କାର୍ପ ହେବ 20,40,000ରୁ ଅଧିକ ଗାଡ଼ି। 15 ବର୍ଷରୁ ଉର୍ଦ୍ଧ୍ୱ ଫିଟନେସ୍ ନଥିବା ଯାନବାହନ ସ୍କାର୍ପ ହେବା ନେଇ ବିଧାନସଭାରେ ପରିବହନ ମନ୍ତ୍ରୀଙ୍କ ସୂଚନା। କେବଳ ମୋଟରସାଇକେଲ ସଂଖ୍ୟା 12,99,000। ବିଧାନସଭାରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2022-23 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.82% ରହିବା ଆକଳନ। ରାଜ୍ୟରେ ମୁଣ୍ଡପିଛା ଆୟ ରହିଛି 1,50,000 ଟଙ୍କା। ଶିଳ୍ପ ଅଭିବୃଦ୍ଧି ସାମାନ୍ୟ ହ୍ରାସ। ପୁଣି ଚର୍ଚ୍ଚାରେ ପଲିଟିକ୍ସରେ ଉତ୍ତରାଧିକାରୀ। ନିର୍ବାଚନ ମଇଦାନକୁ ଓହ୍ଲାଇବେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ। କହିଲେ, ଜଟଣୀରୁ ନୁହେଁ, ଆଉ କେଉଁଠୁ ଲଢ଼ିବି। ଗତକାଲି ପୁଅଙ୍କ ସହ ମୁଖ୍ୟମନ୍ତ୍ରୀଙ୍କୁ କରିଥିଲେ ସାକ୍ଷାତ। ମଡେଲ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା ମାମଲା। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସୌମ୍ୟଙ୍କର ଘରେ ପହଞ୍ଚି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ସୌମ୍ୟଙ୍କ ବାନ୍ଧବୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଛନ୍ତି ପରିବାର। କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ପାଖରେ ଖବର ନଥିବା ବିଧାନସଭାରେ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ସେପଟେ ଛତିଶଗଡ଼ ବ୍ୟାରେଜ ଯୋଗୁଁ ବିଗତ କିଛି ବର୍ଷରେ ମହାନଦୀରେ ଜଳପ୍ରବାହ କମିଥିବା କହିଲେ ମନ୍ତ୍ରୀ ଟୁକୁନି ସାହୁ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସୁପ୍ରିମକୋର୍ଟ ଝଟକା। ଲୋକାୟୁକ୍ତ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇପାରିବେନି ବୋଲି ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଖାରଜ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଲୋକାୟୁକ୍ତ। ଏବଂ ସୁବର୍ଣ୍ଣରେ ଲୋକାର୍ପିତ ହେଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ। 15 ଫୁଟ ଉଚ୍ଚର ଦଣ୍ଡାୟମାନ ପ୍ରତିମୂର୍ତ୍ତିର ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ଷଠିଘର ଶିଶୁ ବାଟିକା, ନୂତନ ପାର୍କର ବି କଲେ ଉଦ୍ଘାଟନ।